କେଉଁ କାରଣ ପାଇଁ ଟ୍ରଫି ନେଲାନି ଭାରତ? କାହିଁକି ଏସିଆ ଟ୍ରଫିକୁ ହାତ ଲଗାଇଲାନି ଭାରତ? ଏହି ଚାରି ଖେଳାଳି ନେଇଛନ୍ତି କେବଳ ପୁରସ୍କାର। 2025 ଏସିଆ କପ୍ ଜିତିବା ସତ୍ତ୍ୱେ ଟିମ୍ ଇଣ୍ଡିଆ ଟ୍ରଫି ଗ୍ରହଣ କରିନଥିଲା। ଦୁବାଇରେ ଅନୁଷ୍ଠିତ ଫାଇନାଲରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 5ଟି ୱିକେଟରେ ପରାସ୍ତ କରି ନବମ ଥର ପାଇଁ ଟୁର୍ଣ୍ଣାମେଣ୍ଟ ଜିତିଥିଲା। ତଥାପି ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ଟ୍ରଫି ଉଠାଇବାର ସୁଯୋଗ ପାଇନଥିଲା। ଏହା ବିନା ଫେରି ଆସିଥିଲା। ତେବେ ଏହା ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ଯିଏକି ମୋହସିନ ନକଭିଙ୍କ ଯୋଗୁଁ ହୋଇଥିଲା, ଯିଏ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମଧ୍ୟ। ଟିମ୍ ଇଣ୍ଡିଆ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ତଥାପି ସମାରୋହ ସମୟରେ ଚାରିଜଣ ଭାରତୀୟ ଖେଳାଳି ସେମାନଙ୍କର ପୁରସ୍କାର ଗ୍ରହଣ କରିଥିଲେ। ଦଳ ଟ୍ରଫି ଗ୍ରହଣ କରିନଥିଲା, କିନ୍ତୁ ଚାରିଜଣ ଖେଳାଳି ପୁରସ୍କାରକୁ ଗ୍ରହଣ କରିଥିଲେ ବୋଲି ସୂଚନା ଆସିଛି। Bureau report, News X Plus.